ମନୀଷ ସିସୋଦିଆଙ୍କୁ ବେଲ୍। ମଦ ଦୁର୍ନୀତି ମାମଲାରେ ସର୍ତ୍ତମୂଳକ ଜାମିନ ପ୍ରଦାନ କଲେ ସୁପ୍ରିମକୋର୍ଟ। ଦାଖଲ କରିବାକୁ ପଡ଼ିବ 10 ଲକ୍ଷ ଟଙ୍କାର ବଣ୍ଡ ଓ ପାସପୋର୍ଟ। 17 ମାସ ପରେ ଜେଲରୁ ବାହାରିବେ ସିସୋଦିଆ।
ଅଗଷ୍ଟ 15 ପୂର୍ବରୁ ଅଘଟଣ ପ୍ଲାନ୍ ବିଫଳ। କୁଖ୍ୟାତ ଆତଙ୍କବାଦୀ ରିଜୱାନ ଅବଦୁଲ ହାଜି ଗିରଫ। ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍କୁ ସଫଳତା। ଆତଙ୍କୀ ମୁଣ୍ଡରେ 3 ଲକ୍ଷ ପୁରସ୍କାର ରଖିଥିଲା ଏନ୍ଆଇଏ।
ରୁଷ ୟୁକ୍ରେନ ମଧ୍ୟରେ ପୁଣି ତେଜିଲା ଯୁଦ୍ଧ। କୁର୍ସ୍କ କ୍ଷେତ୍ରରେ ଟ୍ୟାଙ୍କ ଓ ଯୁଦ୍ଧାସ୍ତ୍ର ସହ ଧସେଇ ପଶିଲେ କିଭ୍ ସେନା। ରୁଷର ପ୍ରାକୃତିକ ଗ୍ୟାସ୍ ପ୍ଲାଣ୍ଟ ପ୍ରଭାବିତ। ୟୁରୋପ ଟ୍ରାଞ୍ଜିଟ୍ ଫ୍ଲୋ ବନ୍ଦ ହେବା ଆଶଙ୍କା।
ଉପରମୁଣ୍ଡରୁ ପ୍ରବେଶ କରୁଛି ବନ୍ୟା ଜଳ, ଫୁଲୁଛି ମହାନଦୀ। ମୁଣ୍ଡୁଳିରେ 5 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ। 10 ଜିଲ୍ଲାକୁ ବନ୍ୟା ଆଲର୍ଟ। ଖୋର୍ଦ୍ଧା, ତିଗିରିଆ, ଜଗତସିଂହପୁରରେ ବୁଡ଼ିଲା କିଛି ଅଞ୍ଚଳ।
ପଶ୍ଚିମବଙ୍ଗରୁ ଆସୁନି ଆଳୁ। ଓଡ଼ିଶା ବଜାରରେ ଦର ଆକାଶ ଛୁଆଁ। ଟ୍ୱିନ୍ ସିଟିରେ 60 ପାର। ଆଳୁ ସଙ୍କଟ ନେଇ ସରକାରଙ୍କୁ ଟାର୍ଗେଟ କଲା ବିଜେଡି। କୋଲକାତାରୁ ଆସୁଥିବା ଖାଦ୍ୟ ସାମଗ୍ରୀ ଗାଡ଼ି ଚୌଦ୍ୱାରେ ଅଟକ।
ପ୍ୟାରିସ୍ ଅଲିମ୍ପିକ୍ସରେ ଅମନ ଆଶା, ପଦକ ସମ୍ଭାବନା ସୃଷ୍ଟି କଲେ ରେସଲର। ବ୍ରୋଞ୍ଜ ପାଇଁ ପୁଏର୍ଟୋ ରିକୋର ଡାରିଆନ୍ ଟୋଇ କ୍ରୁଜଙ୍କ ସହ ସେରାୱତଙ୍କ ଲଢ଼େଇ।